ଏବେ ଆସିଲା ବଡ଼ ଖବର। ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁବ୍ରତ, ଆପଣମାନେ ଦେଖୁଛନ୍ତି ସମ୍ବଲପୁରୀ ଜ୍ଞାନ ଟେକ୍। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ହୋଇକି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଖବରଟାକୁ କ'ଣ ଜାଣିବା। ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ବଢ଼ିବ ଦରମା। ତ ଆପଣମାନେ ଜାଣିଥିବେ, ଜୁଲାଇ 17ରେ ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କ ବୈଠକ ହେବାର ଥିଲା, ତାହା ହୋଇସାରିଛି। ସେଠାରେ କ'ଣ କ'ଣ ସବୁ ଆଲୋଚନା ହୋଇଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମରେ ସେଠାରେ କେଉଁ ସବୁ ଦାବି ବିଷୟରେ ଆଲୋଚନା ହୋଇଥିଲା ଚାଲନ୍ତୁ ଜାଣିବା। ପ୍ରଥମଟା ହେଲା, ଯେଉଁ ଦିଦିମାନେ ଘର ଭଡ଼ା କରି କାମ କରୁଥିଲେ ସେମାନଙ୍କୁ ଘର ଭଡ଼ା ମିଳିସାରିଛି। ଦ୍ୱିତୀୟଟା ହେଲା, ଯେଉଁମାନେ କୋଭିଡ଼ ସମୟରେ ମୃତ୍ୟୁବରଣ କରିଥିଲେ ସେମାନଙ୍କୁ ମଧ୍ୟ ସହାୟତା ରାଶି ମିଳିସାରିଛି। ତୃତୀୟ ଅପଡ଼େଟ୍ଟା ହେଲା, ପୋଷଣ ଟଙ୍କା ଗୁଡ଼ିକ ନିଜ ନିଜ ଆକାଉଣ୍ଟ ଗୁଡ଼ିକୁ ଆସିସାରିଛି। ଚତୁର୍ଥ ଅପଡ଼େଟ୍ ହେଲା, ଯେଉଁ କର୍ମଚାରୀମାନେ ରିଟାୟାର ହୋଇସାରିଛନ୍ତି ସେମାନେ ମଧ୍ୟ ତାଙ୍କର ରିଟାୟାରମେଣ୍ଟ ବେନିଫିଟଟା ପାଇସାରିଛନ୍ତି। ପଞ୍ଚମ ଅପଡ଼େଟ୍ ହେଲା, ମୃତ୍ୟୁକାଳୀନ ବୀମା ରାଶି ଯେଉଁ ଦିଦିମାନେ ବୀମା କରିଥିଲେ ସେ ମଧ୍ୟ କିଛି କର୍ମଚାରୀମାନେ ବୀମା ପଇସା ପାଇସାରିଛନ୍ତି। 6 ନମ୍ବର ଅପଡ଼େଟ୍ ହେଲା, ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଗଲା ଓ ଯେଉଁ ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଥିଲା ସେମାନଙ୍କୁ 5300 ଟଙ୍କା ପାଉଥିଲେ, ତା ବଦଳରେ ଏବେ ସେମାନେ 7500 ଟଙ୍କା ପାଉଛନ୍ତି।